ଦିନକ ପରେ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ-ଦକ୍ଷିଣ ଆଫ୍ରିକା ଟି ଟ୍ବେଣ୍ଟି ମ୍ୟାଚ। ଏଥିପାଇଁ ବାରବାଟୀ ଷ୍ଟାଡିୟମ ନବବଧୂ ପରି ସଜେଇ ହେଲାଣି। ପିଚ, ପଡିଆ, ଗ୍ୟାଲେରୀ ଏବଂ ଭିଭିଆଇପି ଷ୍ଟାଣ୍ଡ ସବୁ ପ୍ରସ୍ତୁତ। ବିସିସିଆଇ କ୍ୟୁରେଟରମାନେ ପିଚ୍ ରୋଲିଂ, ପିଚ୍ରେ ପାଣି ଛିଞ୍ଚି ଅନ୍ତିମ ସ୍ପର୍ଶ ଦେଉଛନ୍ତି। ସେପଟେ କମିଶନରେଟ୍ ପୋଲିସ ପକ୍ଷରୁ ଆଜି ମୁତୟନ ହେବାକୁ ଥିବା ପୁରା ଫୋର୍ସକୁ ପୋଲିସ କମିଶନର ଏବଂ ଡିସିପି ସେ ସମ୍ପର୍କରେ ଅବଗତ କରାଇଛନ୍ତି ନିଜ କର୍ତ୍ତବ୍ୟ ସମ୍ପର୍କରେ। ଆଜି ଭାରତୀୟ ଟିମ୍ରେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଷ୍ଟାଡିୟମକୁ ଆସିଥିବାରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆସନ୍ତାକାଲି ଉଭୟ ଟିମ୍ ଆସି ପଡ଼ିଆରେ ନେଟ୍ ପ୍ରାକ୍ଟିସ୍ କରିବେ। ପ୍ରଥମେ ଭାରତ ଏବଂ ସନ୍ଧ୍ୟାରେ ଦକ୍ଷିଣ ଆଫ୍ରିକା ଟିମ୍ ଅଭ୍ୟାସ କରିବେ। ଏହାକୁ ଦେଖିବା ଲାଗି 7 ନମ୍ବର ଫାଟକ ଏବଂ 6 ନମ୍ବର ଗ୍ୟାଲେରୀ ଖୋଲା ରହିବ।
ପୁଲିସର ଆଜ ବ୍ରିଫିଂ ସେସନ୍ ଅଛି। ପୁଲିସ ଆରେଞ୍ଜମେଣ୍ଟ ବିଷୟରେ ଅଲରେଡ଼ି ଆମେ କହିସାରିଛୁ। ଆଜି ପୁଲିସକୁ କେଉଁ କେଉଁ ଜିନିଷଟା କରିବା ଉଚିତ, କେଉଁଠି ନ କରିବା ଉଚିତ ଏବଂ କାହାର କ'ଣ ଦାୟିତ୍ୱ, କେଉଁ ପୋର୍ସନରେ ଆଉ କେଉଁ ପଏଣ୍ଟ ଉପରେ ବିଶେଷ ଧ୍ୟାନ ଦେବା ଅଛି, ସେଇ ସବୁ ଜିନିଷଟା ତାଙ୍କୁ ଆମେ ବୁଝାଇଛୁ। ଅଲରେଡ଼ି ଆମେ ଏଇଟା ଆପଣଙ୍କ କହିସାରିଛୁ ଯେ ପାଖାପାଖି 50 ପ୍ଲାଟୁନ୍ ଫୋର୍ସ ଏବଂ 300 ଲୋକ କଟକ ୟୁପିଡିର ତାଙ୍କର ଓନ୍ ରିସୋର୍ସେସ୍ ଏଇଟା ଡିପ୍ଲୟ ହେଇଛନ୍ତି। ତ ଟୋଟାଲ ମିଶିକି ଆପଣଙ୍କ 75 ପାଖାପାଖି ଫୋର୍ସ, ପ୍ଲାଟୁନ୍ ଫୋର୍ସ।
ତେବେ ଆଜି ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ବାରବାଟୀରେ ସୁରକ୍ଷା ବ୍ୟବସ୍ଥାକୁ କିଭଳି ଭାବେ କଡ଼ାକଡ଼ି କରାଯିବ ସେ ନେଇ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ପିଚ୍ରେ ଶେଷ ସ୍ପର୍ଶ ମଧ୍ୟ ଦିଆଯାଉଛି ଏବଂ ଆଜି ଖେଳାଳିମାନେ ଆସି ପହଞ୍ଚି ସାରିଛନ୍ତି ଏବଂ ବାକି ଖେଳାଳିମାନେ ଆଜି ସନ୍ଧ୍ୟା ଭିତରେ ପହଞ୍ଚିଯିବେ। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଆଜି ଯାଇଛନ୍ତି ପ୍ରାକ୍ଟିସ୍ କରିବା ପାଇଁ ବାରବାଟୀ। ବାରବାଟୀ ଟି ଟ୍ବେଣ୍ଟି ପାଇଁ ଭୁବନେଶ୍ୱରରେ ପହଞ୍ଚିଲେ ଟିମ୍ ଇଣ୍ଡିଆ ଏବଂ ଦକ୍ଷିଣ ଆଫ୍ରିକାର କ୍ରିକେଟରମାନେ। ଆଜି ପ୍ରାୟ ଅପରାହ୍ନ 3ଟାରେ ଦୁଇ ଦେଶର ଅନେକ କ୍ରିକେଟର ପହଞ୍ଚିଥିଲେ। ବିମାନ ବନ୍ଦରରେ ସେମାନଙ୍କୁ ସ୍ୱାଗତ କରାଯାଇଥିଲା। ବିମାନ ବନ୍ଦରରୁ ସିଧା ମେଫେୟାର ହୋଟେଲ ଯାଇଥିଲେ କ୍ରିକେଟରମାନେ। ହୋଟେଲରେ ବି ସେମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସେହି କ୍ରିକେଟରଙ୍କ ମଧ୍ୟରେ ଅଛନ୍ତି ହର୍ଷିତ ରାଣା, ତିଲକ ବର୍ମା, କୁଲଦୀପ ଯାଦବ, ହର୍ଷଦୀପ ସିଂ, ୱାଶିଂଟନ ସୁନ୍ଦର ପ୍ରମୁଖ। ପ୍ରଥମେ ପଇଡ଼ ଦେଇ ପାରମ୍ପରିକ ସାନ୍ତାଳୀ ନୃତ୍ୟ ଏବଂ ବାଦ୍ୟରେ ସେମାନଙ୍କୁ ସ୍ୱାଗତ କରାଯାଇଥିଲା। ଗତକାଲି ହାର୍ଦ୍ଦିକ ପାଣ୍ଡ୍ୟା ପହଞ୍ଚିଥିବା ବେଳେ ସକାଳେ ଜସପ୍ରୀତ ବୁମରା ଆସିଥିଲେ ଏବଂ ଯେଉଁମାନେ ଆସିନାହାନ୍ତି ସେମାନେ ଆଜି ରାତି ସୁଦ୍ଧା ସମସ୍ତେ ପହଞ୍ଚିଯିବେ। ହୋଟେଲରେ କ୍ରିକେଟରଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ହୋଇଛି। ଓଡ଼ିଆ ଖାଦ୍ୟ ବି ପରସାଯିବ। କ୍ରିକେଟରଙ୍କୁ ଦେଖିବାକୁ ବିମାନ ବନ୍ଦର ତଥା ରାସ୍ତା କଡ଼ରେ ଫ୍ୟାନ୍ମାନେ ଅପେକ୍ଷା କରିଥିଲେ। ଖେଳାଳିଙ୍କ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। କ୍ରିକେଟରଙ୍କ ଯିବା ଆସିବା ବେଳେ ପାଇଲଟିଂ ଗାଡ଼ି ରହିବ, ଜାମର ବି ଲାଗିବ। ବାରବାଟୀରେ ଏଥର ଜମିବ ଟି ଟ୍ବେଣ୍ଟି ଟକ୍କର। ବାରବାଟୀରେ ପ୍ରଥମ ଥର ପାଇଁ ମଡ୍ ରେଡ୍ ପିଚ୍ ପ୍ରସ୍ତୁତ ହୋଇଛି। ଉଭୟ ବ୍ୟାଟିଂ ଏବଂ ବୋଲିଂ ଭଲ ହେବ, ବଡ଼ ସ୍କୋର ହେବାର ଆଶା କରାଯାଉଛି।
ଖେଳାଳିମାନଙ୍କର ସ୍ୱାଗତ କାର୍ଯ୍ୟକ୍ରମ ସରିଛି। ଆମେ ଟ୍ରାଇବାଲ୍ ଡ୍ୟାନ୍ସ ସହିତ ସେମାନଙ୍କୁ ରେଡ୍ କାର୍ପେଟ୍ ବିଛେଇକି ସ୍ୱାଗତ କରିଛୁ। ବର୍ତ୍ତମାନ ସେମାନେ ରୁମ୍କୁ ଗଲେ, କାଲି ସେମାନେ ଅଭ୍ୟାସ କରିବାକୁ ଯିବେ। ସୋ ଆଜିର ମୋଟାମୋଟି ସବୁ ପ୍ଲେୟାର ଆସିସାରିଛନ୍ତି। ଖେଳାଳି ଆସିବେ 8:45। ସେମାନେ ତାଙ୍କର ଇଣ୍ଡିଭିଜୁଆଲ୍ ଡିଫରେଣ୍ଟ ଫ୍ଲାଇଟ୍ରେ ଆସିବେ, ଅଲଗା ଜାଗାରୁ ଆସୁଛନ୍ତି ସେମାନେ। ବାକି ସମସ୍ତେ ଚେକିଂ କରିଛନ୍ତି, ବୋଥ୍ ଦି ଟିମ୍ର, ଦୁଇଟା ଯାକ ଟିମ୍ର ସମସ୍ତେ ଚେକିଂ କରିଛନ୍ତି। ନାଇଁ, ଆମର ସେଇଟା welcome drink counter କରାଯାଇଥିଲା। ସବୁ ପ୍ଲେୟରମାନଙ୍କ ଏସ୍କର୍ଟ ରଖାଯାଇଥିଲା। ଆମ ହୋଟେଲ ଷ୍ଟାଫ୍ ମାନେ ଏସ୍କର୍ଟ କରିକି ସେମାନଙ୍କ ରୁମ୍କୁ ନେଲେ। କାଉଣ୍ଟର ଡ୍ରିଙ୍କ କାଉଣ୍ଟରରୁ ସେମାନେ କୋକୋନଟ୍, ଟେଣ୍ଡର କୋକୋନଟ୍ ନେଇକରି ଯାଇଛନ୍ତି। ସୋ ସମସ୍ତେ ସେଠି ସେମାନଙ୍କର ସ୍ୱାଗତ କରାଯାଇଛି।
ଆଇଦର ବୁଲିବା ପାଇଁ ହେଉ ବା ମ୍ୟାଚ୍ ପ୍ରାକ୍ଟିସ୍ ପାଇଁ ହେଉ କି ଅନ୍ୟ କୌଣସି କାମରେ ସେ ବାହାରକୁ ଯିବେ, ସେଥିପାଇଁ ଆମର ମଧ୍ୟ ପାଇଲଟିଂ ଆଉ ଗାଡ଼ି ବ୍ୟବସ୍ଥା କରାଯାଇଛି ଏବଂ ସେମାନଙ୍କୁ ସାଙ୍ଗରେ ନେଇକରି ଆମେ ବୁଲିବାକୁ ଯିବୁ। ହଁ, ପ୍ରାକ୍ଟିସ୍ କରିବା ପାଇଁ ଯିବେ, ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ ବି ହେଇଛି ଆଉ ତାଙ୍କ ପାଇଁ ଗାଡ଼ିର ଆୟୋଜନ କରାଯାଇଛି। ଆମର ପାଇଲଟିଂ ଗାଡ଼ି ଅଛି, ସେ ତାଙ୍କୁ ନେଇକି ଯିବେ ଏବଂ ପୁଣି ନେଇକି ଆସିବେ।
କାଲି ଆପଣଙ୍କର ଆରାଉଣ୍ଡ 11:30 ବେଳେ ଇଣ୍ଡିଆ ଟିମ୍ ଯିବ ପ୍ରାକ୍ଟିସ୍ ପାଇଁ, ଆଉ 5:30 ବେଳେ ଆପଣ ସାଉଥ ଆଫ୍ରିକା ଟିମ୍ ଯିବ ପ୍ରାକ୍ଟିସ୍ ପାଇଁ। ଆପଣ ବିଭିନ୍ନ ଟାଇମ୍ରେ ଆସୁଛନ୍ତି, କିଏ 7ଟାରେ ଆସୁଛି, ତାପରେ 8:30 ବେଳେ କିଏ ଆସୁଛି, ଏମିତି ହେଇକି ବିଭିନ୍ନ ଟାଇମ୍ରେ ଆସୁଛନ୍ତି।
ଆଜି ରାତି 11ଟା ସୁଦ୍ଧା ସମସ୍ତେ?
ହଁ, ସମସ୍ତେ ପହଞ୍ଚିଯିବେ।
କାଲି 11:30 ବେଳେ ପ୍ରାକ୍ଟିସ୍ ଯିବ?
ହଁ, ଭାରତୀୟ ଟିମ୍ ଯିବ କାଲି 11:30 ବେଳେ ପ୍ରାକ୍ଟିସ୍ ପାଇଁ।
ତେବେ ଦିନକ ପରେ ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ରହିଛି। ଭାରତ-ଦକ୍ଷିଣ ଆଫ୍ରିକା ଟି ଟ୍ବେଣ୍ଟି ମ୍ୟାଚ ଖେଳାଯିବ। ଏଥିପାଇଁ ବାରବାଟୀ ଷ୍ଟାଡିୟମ ନବବଧୂ ପରି ସଜେଇ ହୋଇଛି। ପିଚ୍, ପଡ଼ିଆ, ଗ୍ୟାଲେରୀ ଏବଂ ଭିଭିଆଇପି ଷ୍ଟାଣ୍ଡ ସବୁକିଛି ପ୍ରସ୍ତୁତ ଏବଂ ବିସିସିଆଇ କ୍ୟୁରେଟରମାନେ ପିଚ୍ ରୋଲିଂ, ପିଚ୍ରେ ପାଣି ଛିଞ୍ଚି ଅନ୍ତିମ ସ୍ପର୍ଶ ଦେଇଛନ୍ତି। ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ପହଞ୍ଚିଛନ୍ତି ବାରବାଟୀରେ ଏବଂ ପ୍ରାକ୍ଟିସ୍ ମଧ୍ୟ କରିଛନ୍ତି। 2 ମାସ ପରେ ଯେହେତୁ ସେ ଫେରିଛନ୍ତି ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା, ସେଥିପାଇଁ ସେ ଆଜି ପ୍ରାକ୍ଟିସ୍ ପାଇଁ ବାରବାଟୀ ଷ୍ଟାଡିୟମକୁ ଯାଇଛନ୍ତି। ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି ବାରବାଟୀ ଷ୍ଟାଡିୟମରେ ଏବଂ ସ୍ଥାନୀୟ ବୋଲର ମଧ୍ୟ ତାଙ୍କୁ ବୋଲିଂ କରିବେ, ଇଏ ଯାହା ସୂଚନା ରହିଛି। ତା ସହିତ ପୁରା ସୁରକ୍ଷା ବ୍ୟବସ୍ଥା ଆପଣ ଯଦି ଦେଖିବେ, କମିଶନର ପୋଲିସ ସମସ୍ତ ପ୍ରସ୍ତୁତି କରାଯାଇଛି। ପୋଲିସ ପକ୍ଷରୁ ଯେଉଁମାନେ ମୁତୟନ ହେବାକୁ ଅଛନ୍ତି, ଯେଉଁ ଫୋର୍ସ, ସେମାନଙ୍କୁ ପୋଲିସ କମିଶନର ଏବଂ ଡିସିପି ସେମାନଙ୍କ କର୍ତ୍ତବ୍ୟ ସମ୍ପର୍କରେ ମଧ୍ୟ ଅବଗତ କରାଇଛନ୍ତି। ଆଜି ଭାରତୀୟ ଟିମ୍ରେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଷ୍ଟାଡିୟମକୁ ଯାଇଛନ୍ତି, ସେଠି ପ୍ରାକ୍ଟିସ୍ କରୁଛନ୍ତି ଏବଂ ଯେହେତୁ ଫିଟନେସ୍ ପରେ ସେ ଫେରିଛନ୍ତି 2 ମାସ ପରେ, ତେଣୁକରି ସେ ଆଗୁଆ ଯାଇଛନ୍ତି ବାରବାଟୀ ଷ୍ଟାଡିୟମକୁ, ପ୍ରାକ୍ଟିସ୍ କରିଛନ୍ତି। କଟକ ବ୍ୟୁରୋ ହେଡ୍ ଅଜୟ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଅଜୟ, ଆଉ ମାତ୍ର ଗୋଟିଏ ଦିନ ପରେ ବାରବାଟୀରେ ଭାରତ-ଦକ୍ଷିଣ ଆଫ୍ରିକା ମୁହାଁମୁହିଁ ହେବେ। ସବୁ ପ୍ରସ୍ତୁତ, ପ୍ରାୟତଃ ଶେଷ ସ୍ପର୍ଶ ଦିଆ ସରିଛି। ବଡ଼ କଥା ହେଉଛି, ଆଜି ହାର୍ଦ୍ଦିକ ପାଣ୍ଡ୍ୟା ପହଞ୍ଚିଛନ୍ତି ବାରବାଟୀରେ, କିଛି ସମୟ ପାଇଁ ସେ ପ୍ରାକ୍ଟିସ୍ କରିବେ। କ'ଣ ସୂଚନା ବର୍ତ୍ତମାନ ପାଇଁ?
ନାଇଁ, ଦେଖନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା ତ ପ୍ରାୟ ଅଧଘଣ୍ଟାଏ ତଳେ ଆସିକି ବାରବାଟୀରେ ପହଞ୍ଚିଥିଲେ ଏବଂ ପ୍ରଥମେ ସେ ଡ୍ରେସିଂ ରୁମକୁ ଯାଇକି ତାପରେ ସେଠି ଠିକ ଅଧଘଣ୍ଟାଏ ପରେ ସେ ପଡିଆକୁ ଆସିଥିଲେ। ପ୍ରଥମେ କିଛି ଗ୍ରାଉଣ୍ଡ ଷ୍ଟାଫ ସହିତ ଏବଂ ଯୋଉ ବିସିସିଆଇର କ୍ୟୁରେଟର ଆସିଛନ୍ତି ସେମାନଙ୍କ ସହିତ ଏମିତି ସୌଜନ୍ୟମୂଳକ ଭାବରେ ସେ ସାକ୍ଷାତ କରିଥିଲେ। ପଡିଆ ଭିତରେ ଟିକେ ବୁଲାବୁଲି କଲା ପରେ, ଏବେ ଜଗିଂ କଲା ପରେ ସେ ଦୌଡ଼ା ଦୌଡ଼ି କରୁଛନ୍ତି। ଫିଟନେସକୁ ବିଶେଷ ଭାବରେ ସେ ଧ୍ୟାନ ଦଉଛନ୍ତି ଏବଂ ଦେଢ ଘଣ୍ଟା 2 ଘଣ୍ଟାର ତାଙ୍କର ସେସନ ରହିଛି, ଯାହା ତାଙ୍କର ଲୋକାଲ ମ୍ୟାନେଜରଙ୍କ ସହିତ ଆମେ କଥା ହଉଥିଲୁ। ସେଥିପାଇଁ ଓସିଏ ପକ୍ଷରୁ 19-23 ବର୍ଷରୁ କମ୍ କ୍ରିକେଟ ଖେଳି ସାରିଥିବା ରାଜ୍ୟର 6-7 ଜଣ ବୋଲରଙ୍କୁ ତାଙ୍କୁ ସହଯୋଗ କରିବା ପାଇଁ, ଅର୍ଥାତ୍ ବୋଲିଂ କରିବା ପାଇଁ ଆଲର୍ଟ କରାଯାଇଛି। ସେଇ ଗୋଟିଏ ନେଟ୍ କରାଯାଇଛି ଆମର କର୍ପୋରେଟ ବକ୍ସର ସାମ୍ନାରେ ଠିକ, ଏବଂ ସେଇ ଯୋଉ ଜାଗାରେ ସେ ଅଭ୍ୟାସ କରିବେ, ବ୍ୟାଟିଂ କରିବେ। ବିଶେଷ ଭାବରେ ମୁଁ ପୂର୍ବରୁ ମଧ୍ୟ କହିଥିଲି ଯେ ହାର୍ଦ୍ଦିକ ପାଣ୍ଡ୍ୟା 2.5 ମାସ ତଳେ ଶେଷ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ ଏସିଆ କପରେ ଶ୍ରୀଲଙ୍କା ବିରୁଦ୍ଧରେ। ତେଣୁ ତାପରେ ଗୋଟେ ଗ୍ୟାପ୍ ହେଇଗଲାଣି ଭାରତୀୟ ଦଳରେ, ଟେଷ୍ଟ ଟିମ୍ରେ ଥିଲେ ନା ଦିନିକିଆ ଟିମ୍ରେ ଥିଲେ। ତେଣୁ ତାଙ୍କର ଏଇ 2.5 ମାସର ରହଣି କାଳ ଗୋଟେ କ୍ରିକେଟରେ ବହୁତ ଲମ୍ବା ରହଣି କାଳ, ଯୋଉଥିରେ ଅନ୍ତର୍ଜାତୀୟ କ୍ରିକେଟର ଅଭ୍ୟାସକୁ ଆସିବା ପାଇଁ ତାଙ୍କୁ ଟିକେ କଠିନ ପରିଶ୍ରମ କରିବାକୁ ପଡିବ। ତେଣୁ ସେଇ ଲୟକୁ ଫେରିବା ପାଇଁ ସେ ହୁଏତ ବାରବାଟୀ ପଡିଆ ସହିତ ଟିକେ ଆକୋମୋଡେଟ୍ ନିଜକୁ କରିବା ପାଇଁ ଆଜି ପଳେଇ ଆସିଛନ୍ତି। ଦେଢ ଘଣ୍ଟା ବ୍ୟାଟିଂ କରିବେ, ପର୍ଯ୍ୟାପ୍ତ ଭାବରେ ତାଙ୍କର ବ୍ୟାଟ୍ ଚଳେଇବେ ଏବଂ ବୋଲିଂ ମଧ୍ୟ କିଛି ନିଜେ ଦୌଡ଼ା ଦୌଡ଼ି କରି ନେଟ୍ରେ ପକେଇଲା ପରେ ଆସନ୍ତାକାଲି ମ୍ୟାଚ୍ ପାଇଁ ସେ ନିଜକୁ ସମ୍ପୂର୍ଣ୍ଣ ଫିଟ୍ ମନେ କରିବେ, ଅର୍ଥାତ୍ ପୂର୍ବ ପ୍ରସ୍ତୁତି ତାଙ୍କର ହେଇଯିବ। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦେଖିବା ପାଇଁ ଆଜି କୌଣସି ଗ୍ୟାଲେରୀରେ ଦର୍ଶକଙ୍କୁ ଛଡାଯାଇ ନାହିଁ, କାରଣ ପୂର୍ବରୁ ଘୋଷଣା ହେଇଛି ଯେ ଆସନ୍ତାକାଲି ଯେତେବେଳେ ଦୁଇଟି ଟିମ୍ ଆସିବ ସେତେବେଳେ ଯାଇକି ଦର୍ଶକମାନଙ୍କୁ ଛଡାଯିବ ଅଭ୍ୟାସ ମ୍ୟାଚ୍ ଦେଖିବା ପାଇଁ ବା ଅଭ୍ୟାସ ସେସନ ଦୁଇଟି ଦେଖିବା। ଆଜି କିନ୍ତୁ ଯୋଉ ସ୍ଥାନୀୟ ଅଞ୍ଚଳରେ ଯୋଉ ପୋଲିସ ମୁତୟନ ହେଇଛନ୍ତି କିମ୍ବା ଯୋଉ ଅନ୍ୟ ଯୋଉ ଓସିଏର ସଦସ୍ୟମାନେ ଅଛନ୍ତି, ସେମାନଙ୍କ ଗହଣରେ ପଡିଆ ଭିତରେ କାହାକୁ ଛଡା ଯାଉନି ଏବଂ ସେ ତାଙ୍କର ଅଭ୍ୟାସ ଜାରି ରଖିଛନ୍ତି। କେବଳ କର୍ମୀମାନେ ତାଙ୍କ ଚତୁଃପାର୍ଶ୍ୱରେ ଅଛନ୍ତି। କଡା ସୁରକ୍ଷା ଭିତରେ ସେ ଆସିଛନ୍ତି, ପୁଣି କଡା ସୁରକ୍ଷା ଭିତରେ ପ୍ରାୟ ପାଖାପାଖି 8ଟା 8:30 ବେଳକୁ ସେ ପୁଣି ଭୁବନେଶ୍ୱର ଫେରିଯିବେ। ତେଣୁ ନିଶ୍ଚିତ ଭାବରେ ଆସନ୍ତାକାଲି ଯେହେତୁ ଦୁଇଟାଙ୍କ ଟିମ୍ର ସେସନ ରହିଛି, କାଲି ବହୁତ ଭିଡ ଦେଖିବାକୁ ମିଳିବ ସେସନରେ। ଯୋଉମାନେ ଟିକେଟ ପାଇନାହାନ୍ତି ସମସ୍ତେ ଭିଡ କରିବେ। ଆଉ ପରଦିନ କଥା ତ ଆପଣ ନିଜେ କହୁଥିଲେ, ଗୋଟିଏ ଦିନ ପରେ ଯୋଉ ମହାମୁକାବିଲା ବାରବାଟୀରେ ଦେଖିବାକୁ ମିଳିବ, ସେଥିପାଇଁ ସକାଳୁ ସକାଳୁ ଆଟଲିଷ୍ଟ 10ଟା 11ଟା ପରୁ ବାରବାଟୀ ଆଗରେ ବିଭିନ୍ନ ପ୍ରକାର ଦର୍ଶକଙ୍କୁ ବୁଲାଚଲା କରିବାର ଦେଖିବ। ଆଉ 2ଟା ବେଳକୁ ଲମ୍ବା ଧାଡି ଆମେ ଦେଖିବା ଷ୍ଟାଡିୟମ ଭିତରକୁ, ରଙ୍ଗ ବେରଙ୍ଗ ଡ୍ରେସ ପିନ୍ଧିକି ଟିମ୍ ଇଣ୍ଡିଆର ସପୋର୍ଟର ଭାବରେ ହଜାର ହଜାର ସଂଖ୍ୟାରେ ଦର୍ଶକ ବସିବେ। ଏତିକି ବେଳକୁ ଯେତେବେଳେ ଆମେ କଥା ହଉଛନ୍ତି, ପୁରା ଷ୍ଟାଡିୟମ 50,000 45,000 ଦର୍ଶକରେ ଭରପୁର ହେଇଥିବ, ରଙ୍ଗୀନ ହେଇସାରିଥିବ, ଖେଳାଳିମାନେ ଅଭ୍ୟାସ ଆରମ୍ଭ କରିଥିବେ ଏବଂ ତାଳି ମାଡ଼ରେ କମ୍ପୁଥିବ ବାରବାଟୀ ଷ୍ଟାଡିୟମ। ସୁବର୍ଣ୍ଣ।
ଧନ୍ୟବାଦ ଅଜୟ ଆପଣଙ୍କ ଆଲୋଚନା ପାଇଁ।